ଆଖି ସାମ୍ନାରେ ଥୁଆ ହୋଇଥିଲା ୬୦ହଜାର ଟଙ୍କାର ନୋଟ୍ ବିଡା। ପାଖରେ କେହି ନଥିଲେ, ହାତରେ ଥିଲା ଭଲ ସୁବର୍ଣ୍ଣ ସୁଯୋଗ, କିନ୍ତୁ ମନରେ ଆସିନଥିଲା ଟିକେ କି ଲୋଭ। ଆଉ ମହାନତା ଦେଖାଇଥିଲେ ଏଇ ଅଟୋ ଡ୍ରାଇଭର ଜଣକ। ହୁଏତ ଗରିବୀ ପାଇଁ ସେ ଅଟୋ ଚଳେଇ ପାରୁଥାନ୍ତି, କିନ୍ତୁ ମନରେ ନା ଟିକେ ଲୋଭ ଥିଲା ନା ପର ଟଙ୍କା ଖାଇବାର ଇଚ୍ଛା। ସେ ଯେତେବେଳେ ୬୦ହଜାର ଟଙ୍କାର ନୋଟ୍ ବିଡା ଦେଖିଥିଲେ, ତାଙ୍କ ମନ ବି ଅସ୍ଥିର ହୋଇଯାଇଥିଲା। ମନ ଜମା ବି ମାନି ନଥିଲା। ଯାହାର ଟଙ୍କା ତାକୁ ଫେରାଇବା ପାଇଁ ଭାରି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଅଟୋ ଚାଳକ ଜଣକ। ଆଉ କିଛି ବାଟ ନ ପାଇ ସିଧା ଯାଇ ବ୍ୟାଗକୁ ଧରି ଥାନାରେ ପହଞ୍ଚିଥିଲେ। ହଁ ଦର୍ଶକ ବନ୍ଧୁ, ଅଟୋ ଚାଳକ ଦେଖାଇଛନ୍ତି ମହାନତା। ଯାତ୍ରୀ ଛାଡ଼ି ଯାଇଥିବା ୬୦ହଜାର ଟଙ୍କା ଭର୍ତ୍ତି ବ୍ୟାଗକୁ ସେ ନିଜ ହାତରେ ଆଣି ଫେରାଇ ଦେଇଛନ୍ତି। ଖବର ମୁତାବିକ, ଜଣେ ଯାତ୍ରୀଙ୍କ ଟଙ୍କା ଭର୍ତ୍ତି ବ୍ୟାଗକୁ ଫେରାଇ ସାନଖେମୁଣ୍ଡି ବ୍ଲକ ପାଟପୁରା ଥାନା ଅଧୀନ ପଳାଶପୁର ଇନ୍ଦିରା ଆବାସ ଗାଁରେ ରହୁଥିବା ଟୁକୁନି ସେଠୀ ନାମକ ଜଣେ ଅଟୋ ଚାଳକ ନିଜର ମହାନତା ଦେଖାଇଛନ୍ତି, ଯାହା ଏବେ ଦିଗପହଣ୍ଡି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ମୁତାବିକ, ପାଟପୁର ଥାନା ଚିନ୍ତାଖାଳି ଗାଁର ଏମ୍ ସତ୍ୟନାରାୟଣ ଦୋରା ସୋମବାର ସନ୍ଧ୍ୟାରେ ବ୍ରହ୍ମପୁର ଦିଗପହଣ୍ଡି ଫେରିବା ବେଳେ ଏକ ଯାତ୍ରୀବାହୀ ଅଟୋ ଯୋଗେ ନିଜ ଗାଁ ନିକଟ ଚୁଡୁଙ୍ଗପୁର ଗାଁରେ ଓହ୍ଲାଇଥିଲେ। ସେ ସାଙ୍ଗରେ ଆଣିଥିବା ବ୍ୟାଗଟିକୁ ଅଟୋରେ ଛାଡ଼ି ଚିନ୍ତାଖାଳି ଗାଁକୁ ଚାଲି ଯାଇଥିଲେ। ବ୍ୟାଗରେ ସେ ୬୦ହଜାର ଟଙ୍କା ରଖିଥିଲେ। ଘରେ ପହଞ୍ଚି ଟଙ୍କା ବ୍ୟାଗ ନଥିବା ଜାଣି ସେ ପୁରା ବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଅଟୋ ଚାଳକଙ୍କ ଠିକଣା କିମ୍ବା ଅଟୋ ନମ୍ବର ଜାଣିନଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସେ ଅଟୋର ସନ୍ଧାନ ପାଇବା ପାଇଁ ଦିଗପହଣ୍ଡି ଥାନାରେ ଯାଇ ପହଞ୍ଚିଥିଲେ। ସେପଟେ ଅଟୋ ଚାଳକ ଜଣକ ଘରେ ପହଞ୍ଚି ଅଟୋ ରଖିବା ବେଳେ ବ୍ୟାଗଟିକୁ ଯାତ୍ରୀ ଜଣକ ଛାଡ଼ି ଚାଲି ଯାଇଥିବା ଜାଣିବାକୁ ପାଇଥିଲେ। ଆଉ ସେ ଘରକୁ ନ ଯାଇ ତୁରନ୍ତ ବ୍ୟାଗରେ ଟଙ୍କା ଥିବା ଦେଖି ଟଙ୍କା ଫେରାଇବାକୁ ଥାନାରେ ପହଞ୍ଚିଥିଲେ। ଥାନା ଏସ୍ଆଇ ସୋଫିଆ ମିଶ୍ରଙ୍କ ଉପସ୍ଥିତିରେ ଅଟୋ ଚାଳକ ଜଣକ ଟଙ୍କା ଭର୍ତ୍ତି ବ୍ୟାଗକୁ ଅଟୋରେ ଛାଡ଼ି ଯାଇଥିବା ଯାତ୍ରୀଙ୍କୁ ହସ୍ତାନ୍ତର କରିଥିଲେ ଓ ନିଜର ଟଙ୍କା ଫେରି ପାଇବା ପରେ ଯାତ୍ରୀ ଜଣକ ବେଶ୍ ଖୁସି ହୋଇ ଘରକୁ ଫେରିଥିବା ବେଳେ ଅଟୋ ଚାଳକଙ୍କୁ ବେଶ୍ ଧନ୍ୟବାଦ ଜଣାଇବା ସହିତ ଅଟୋ ଚାଳକଙ୍କର ଏଭଳି ମହାନତାକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।